ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ଇସଲାମାବାଦ ହାଇକୋର୍ଟ ବାହାରୁ ଇମ୍ରାନଙ୍କୁ ଗିରଫ କଲା ପାକିସ୍ତାନୀ ରେଞ୍ଜର୍ସ। ରେଞ୍ଜର୍ସଙ୍କ ଧକ୍କାରେ ତଳେ ପଡ଼ି ଇମ୍ରାନ ଆହତ ହୋଇଥିବା ସୂଚନା। ଗିରଫ ପୂର୍ବରୁ ଇମ୍ରାନ କହିଥିଲେ, ଜେଲ୍ ଯିବାକୁ ମୁଁ ପ୍ରସ୍ତୁତ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ କହିଲେ, ମେଣ୍ଟ ନେଇ ହୋଇନାହିଁ କୌଣସି ଆଲୋଚନା। ନୀତିଶ ବି ଦୋହରାଇଲେ ସମାନ କଥା। ସେପଟେ ଜେଡିୟୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବିରୋଧୀଙ୍କୁ ଏକଜୁଟ କରୁଥିବା ନେଇ ସୂଚନା। ସୋନପୁର ବଲାଙ୍ଗୀର ରାସ୍ତାର ଗଇଁତଳା ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ବସ୍ ଦୁର୍ଘଟଣାରେ ଆଖି ବୁଜିଲେ ବାପାଙ୍କ ସହ ଦୁଇ ଝିଅ। ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଇ ଅଧ କିଲୋମିଟର ଘୋଷାଡ଼ି ନେଇଥିଲା ବସ୍। କଳାହାଣ୍ଡି ଏମ୍ ରାମପୁରରେ ପୋଲିସ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ମାଓବାଦୀଙ୍କ ଗୁଳିରେ ଜଣେ ଡିଏସ୍ପି ଆହତ। ଏନକାଉଣ୍ଟର ପରେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବରିଷ୍ଠ ଅଧିକାରୀଙ୍କ ବୈଠକ। ଡିଜି କହିଲେ, ମିଳିଛି ବଡ଼ ସଫଳତା। କୋରାପୁଟ ଜିଲ୍ଲା ପଞ୍ଚାୟତରେ ବ୍ୟାପୁଛି ଆନ୍ଥ୍ରାକ୍ସ। ବର୍ତ୍ତମାନ ସୁଦ୍ଧା 16 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ଚିକିତ୍ସା ପାଇଁ ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଆକ୍ରାନ୍ତଙ୍କୁ ଦିଆଯାଉଛି ମାଗଣା ଔଷଧ। ଗୋସମ୍ପଦକୁ ଟିକା ଦେବା କାମ ଆରମ୍ଭ। ହାତୀ ମଣିଷ ଲଢ଼େଇ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। 2 ମାସ ଭିତରେ 18 ହାତୀ ଓ ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ହାଇକୋର୍ଟରେ ଉଦ୍ବେଗ। 2 ମାସରେ ଠୋସ୍ ଯୋଜନା ପ୍ରସ୍ତୁତ କରିବାକୁ ବିଦ୍ୟୁତ୍ ବିତରଣ କମ୍ପାନୀ ଏବଂ ଜଏଣ୍ଟ ଟାସ୍କ ଫୋର୍ସକୁ ନିର୍ଦ୍ଦେଶ। ଝାରସୁଗୁଡ଼ାରେ କାଲି ପଡ଼ିବ ଭୋଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ। ମୁତୟନ ହୋଇଛନ୍ତି 7 କମ୍ପାନୀ କେନ୍ଦ୍ରୀୟ ବଳ ଓ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ। ବାହୁବଳୀଙ୍କ ରାମ ଅବତାର। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆଦିପୁରୁଷର ଟ୍ରେଲର। ଶ୍ରୀରାମଙ୍କ ଅବତାରରେ ନଜର ଆସିଲେ ଡ୍ୟାସିଂ ପ୍ରଭାସ, ସୀତା ଚରିତ୍ରରେ କୃତି ସେନନ। ବିବାଦ ବଢ଼ିବା ପରେ ନୂଆ ଟ୍ରେଲରରେ ସୁଧୁରିଛି ଭିଏଫଏକ୍ସ।